ଆମର ନିରଞ୍ଜନ ବାବୁ ହେବାକୁ ଯୋଗ୍ୟ ଥିଲେ ଏବଂ ବିଭିନ୍ନ ବହୁତ ଲୋକ ଥିଲେ। ଆମେ ଦୁଇ ତିନି ଜଣ ଯୋଗ୍ୟ ବ୍ୟକ୍ତି ଥିଲେ। ପରମୂହୂର୍ତ୍ତ ନେଇପାରନ୍ତି କ'ଣ, ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଅନ୍ତର ଆତ୍ମାରେ ଗ୍ରହଣ
କମିଟି ତ ହେଇ ଡିକ୍ଲେୟାର ହେଇଗଲା, ପର ମୁହୂର୍ତ୍ତରେ।
ତାହେଲେ ଆମ ଓଡ଼ିଶା କଣ ଗୁରୁତ୍ୱ ଦେଉନି ଏଆଇସିସି?
କାହିଁକି ଗୁରୁତ୍ୱ ଦଉନାହାନ୍ତି? ଗୁରୁତ୍ୱ ଦଉନାହାନ୍ତି ତ ଏଆଇସିସିରୁ କେମିତି ସବୁ ଆସୁଛନ୍ତି? ବାରମ୍ବାର ଏଆଇସିସିରୁ ଆସୁଛନ୍ତି, ଗୁରୁତ୍ୱ ଦଉଛନ୍ତି ବୋଲିକି।
ସ୍ଥାନ ପାଇବା ଜଣେ ଦୁଇ ଜଣ ଦରକାର ଥିଲା ନା ନାହିଁ?
ସ୍ଥାନ ପାଇବା ନ ପାଇବା, ସେ ତ ପାଇବା କଥା, ପାଇବାକୁ ଯୋଗ୍ୟ ଅଛନ୍ତି, ବ୍ୟକ୍ତି ଅଛନ୍ତି। ଦେଖାଯାଉ କ'ଣ ହଉଛି।
ନିରଞ୍ଜନ ବାବୁ ତ କହୁଛନ୍ତି ମୁଁ ରେସ୍ରେ ନଥିଲି ବୋଲି।
ନାଇଁ, ସେ କିଏ ରେସ୍ରେ ନଥିଲେ? ନିରଞ୍ଜନ ବାବୁ ଆକ୍ଚୁଆଲି ରେସ୍ରେ ନଥିଲେ। ଦୁଇ ଦୁଇ ଥର ପିସି ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପୂର୍ବତନ ମନ୍ତ୍ରୀ ସେ ଏବଂ ଅନ୍ୟମାନେ କିଏ କିଏ ନେବାର ଥିଲା, ଯାହାଦ୍ୱାରା କି ପରବର୍ତ୍ତୀ କ'ଣ ହେଇଥିବ ମୁଁ ଜାଣିନି। ତାପରେ ମୁଁ କହିବାକୁ
ସାର୍, ପଦୁଗୁଡ଼ା ଗାଁ କଥା ତ ଆପଣ ଜାଣିଥିବେ, କ'ଣ ଏସବୁ ଚାଲିଛି। ବିଡିଓ ଯୋଉ ରିପୋର୍ଟ ଦେଇଥିଲେ, ଗ୍ରାଉଣ୍ଡ ଜିରୋ ଦେଖିଲା ବେଳକୁ କାମ ସେଭଳି ବିକାଶ କାମ ସେଠି ହେଇନି। କିନ୍ତୁ ରିପୋର୍ଟ ଦେଇଦେଲେ ବିଡିଓ କି ଅନେକ କିଛି କାମ ଏଠି ହେଇଛି, ଯାହାକୁ ଜିଲ୍ଲାପାଳ ସାର୍ବଜନୀନ କରିଛନ୍ତି। ପଦୁଗୁଡ଼ା ଗାଁ ଆପଣଙ୍କ କୋରାପୁଟ ଜିଲ୍ଲାରେ ତ ଆସୁଛି, କ'ଣ କହିବେ ସାର୍?
ଦେଖନ୍ତୁ, ପଦୁଗୁଡ଼ା ମୋ ନିର୍ବାଚନ ମଣ୍ଡଳୀ ନୁହଁ। ମୋ ଗାଁ ହେଇଥାଇପାରେ, ଦଶମତପୁର ମୋ ବ୍ଲକ ହେଇଥାଇପାରେ, କିନ୍ତୁ ଦଶମତପୁର ଗୋଟେ ସମୟରେ କିଛି ନଥିଲା। ରାସ୍ତାଘାଟ ବହୁତ କିଛି ମୁଁ କରିଥିଲି। ତାପରେ ଯେଉଁ ବିଧାୟକମାନେ ହେଲେ, ବିଭିନ୍ନ ପଲ୍ଲୀ ଅଞ୍ଚଳମାନଙ୍କୁ ଯାଇକରି କେଉଁଠି କେଉଁ ସମସ୍ୟା ବୁଝିବା ଦରକାର ଏବଂ ଯେଉଁଟା ବିଧାୟକମାନଙ୍କ ବି କର୍ତ୍ତବ୍ୟ ଅଛି, ପ୍ରଶାସନର ବି କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ରହିଛି। ଯେତେବେଳେ ସେ ଝିଅଟି ଅଗଷ୍ଟ 15 ତାରିଖ ଦିନ କଥାଟି ଉପସ୍ଥାପନ କରିଛନ୍ତି, ତାକୁ ସମସ୍ତେ ଗୁରୁତ୍ୱ ଭାବରେ ନେଇଛନ୍ତି ଏବଂ ନିଶ୍ଚିତ ଭାବେ ସେ ଗାଁର ବିକାଶ ହେବ। ମୁଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲି। ସେମିତି ଗାଁ ରହିଯାଇଛି କୋରାପୁଟ ଜିଲ୍ଲାରେ, ଏମିତି ଅନେକ ଗାଁ ଅଛି। ଖାଲି ଏ ଗାଁ ବୋଲି ନାହିଁ, କୋରାପୁଟ ଜିଲ୍ଲାରେ ଏମିତି ଅନେକ ଗାଁ ଅଛି ଯେଉଁଟାକି ରାସ୍ତାଘାଟ ଯାଇପାରିବନି। ଗୋଟେ ପାହାଡ଼ ଉପରେ ଗୋଟେ ବହୁତ ଗାଁ ଅଛି, ପାହାଡ଼ ପାଖକୁ ଆମେ ରାସ୍ତା କରିପାରୁନୁ, ଚାହିଁଲେ ବି କରିପାରୁନୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ବି ଆମର ଗଛ ଅଛି ବୋଲିକିରି ଜଙ୍ଗଲ ନାହିଁ, ଗଛ ନାହିଁ, ଖାଲି ଜଙ୍ଗଲ, ରିଜର୍ଭ ଜଙ୍ଗଲ ଅଛି, ଗଛ ନାହିଁ, ରିଜର୍ଭ ଜଙ୍ଗଲ ହେଇ ବୋଲି କାଗଜପତ୍ରରେ ଅଛି, ପଥୁରିଆ ଜଙ୍ଗଲ ଅଛି। ଏସବୁ ଯୋଉ ଜଙ୍ଗଲ କିସମର ଅଛି, ସେଇଥିପାଇଁ ବିଭିନ୍ନ ଗାଁକୁ ରାସ୍ତା ଯାଇପାରୁନାହାନ୍ତି।
ପଦୁଗୁଡ଼ାରେ ସତ କ'ଣ କାମ ଏଠି ଅସୁବିଧା ଅଛି? ନେଟୱାର୍କ ଅଛି, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଅଛି, ରାସ୍ତା
ନାଇଁ, ନେଟୱାର୍କ କୋଉଠି ଅଛି? ହଜାର ହଜାର ଶହ ଶହ ଗାଁରେ ନେଟୱାର୍କ ନାହିଁ।